ଭାଇ ଗୋଟେ ଏଠି ପାନ ବନଉଛନ୍ତି। Today is 5 degree in Shillong, guys. ମିଠାଟା ଲାଗିଲା। ଏଗୁଡ଼ା କ'ଣ ସସ୍ ଗୁଡ଼ା ନା କ'ଣ? ସସ୍ କାହିଁ ଦେଇଛନ୍ତି? ଆ ବିନା ବଞ୍ଚି ହବନି। ଆ ହା ହା ହା।
ଟିକେ ସେ ତଳ। ତୁ ଖାଇବୁନି?
Guys, today's breakfast.
ତୁ ଖାଇବୁନି?
This is our breakfast and we have some
ତା ଭିତରେ ଚାମଚ ଅଛି, ଚାମଚ ଖୋଜା ହଉଛି ହେଲା।
Chai.
ଖୋଜୁଛି ଚାମଚ, ଚାମଚଟା କୁଆଡ଼େ ଗଲା?
ସେତିକି ସେତିକି।
ସେ ବ୍ୟାଗ ସବୁ ଖାଦ୍ୟ ହେଇଗଲା ତ?
ସେଇଟା ହେଇଗଲା ଝିଅ, ସେଇଟା।
ଯେ ସେଟା
ଭାଇନା ଫୋନ କଲେ।
So some chai and sandwich. Hello guys, welcome back to the channel and we are at the Umiam Lake. View ଦେଖିପାରୁଥିବେ ଆପଣ। Very very beautiful. ରାସ୍ତା ଗୁଡ଼ା ବହୁତ ସୁନ୍ଦର ହେଇଛି। So guys, we are at the Umiam Lake. As you can see, the beautiful lake. କୁଆଡ଼େ ଗଲା? ଫଗ୍ ଅଛି ଟିକେ ଟିକେ। ବଢ଼ିଆ ଜିନିଷଟା ଲେଖା ହେଇଛି, "Never doubt that a small group of thoughtful, committed citizens can change the world."
ଠିକ ଅଛି।
ଆମେ ଟିକେ ବ୍ରେକ୍ ନେଇଛୁ, ଏଇଠି ଆସିଛୁ। ଲିଙ୍କୁ ଭାଇ ସବୁ ଟ୍ରେନ୍ ପାଇଁ ସରଞ୍ଜାମ ନେଲାଣି, ଜିନିଷପତ୍ର।
दूध मिला के बनाए ना।
ଆଉ ଭାଇ ଗୋଟେ ଏଠି ପାନ ବନଉଛନ୍ତି।
भैया, ये पान स्टोर।
ଏଇଟା କ'ଣ ଚୁନା ନୁହଁ?
कत्था।
कत्था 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 कत्था। मैंने ଟିକେ ହାତ ହଲେଇ ଦେଲ। भैया, थोड़ा हाथ हिला देना। हाथ ऐसे हिला। सुपारी नहीं देना, ठीक है? एक पीस देना छोटा सा।
बस।
थोड़ी देखिए।
ନଡ଼ିଆ ପକେଇ।
तो
ଟିକେ ଗୁଲକନ୍ଦ ପଡ଼ିଲା।
ତମେ କୋଉ ଫ୍ଲେଭର ନେବ?
ଆଉ ଟିକେ ମିଠା।
ବହୁତ ସାରା ମସଲା ଦିଆ ହେଇଛି ପାନ, ସ୍ପେଶାଲ ପାନ। ଏଇଟା ଖାଇବୁନି?
Maruti pure veg.
ଚପଲ ଅଛି ନା?
ସେମାନେ କ'ଣ କଚୋଡ଼ି ସିଙ୍ଗଡ଼ା ଖାଇଲେଣି।
ଗୋଟେ
ନା ନା, ମୋର
चावल चाहिए, इधर दे दे। चावल।
ଦହିରେ ପଡ଼ିଛି କଣ?
ଭଲ ଲାଗୁଛି ଟେଷ୍ଟ, ଚଳିବ।
ଶଳାକୁ କାକୁଡ଼ି ଭାବିକି ଚୋବେଇ ଦେଲି।
ଏଇ ବାପ, ଏଇ କାକୁଡ଼ି ଭାବିକି ଲେମ୍ବୁ ଚୋପେଇ ଦେଲ।
ଚୋବେଇ ଦେଲି ଶଳାକୁ କାକୁଡ଼ି।
बिना चीनी पे मिलेगा क्या? बिना चीनी वाला नहीं है क्या? सबका चीनी। ଓକେ ଗାଇଜ୍, ସୋ ଆମେ ଯାଇଥିଲୁ ଆଜି କାମାକ୍ଷା ଦେବୀ ଟେମ୍ପଲ୍ ଦର୍ଶନ ପାଇଁ। ମୁଁ ବହୁତ ଡରି ଯାଇଥିଲି ଦର୍ଶନ ହେବ କି ନାହିଁ। ସମସ୍ତେ ବହୁତ ଡରେଇ ଦେଇଥିଲେ କି 2 ଘଣ୍ଟା ପାଇଁ ହେବ, 3 ଘଣ୍ଟା ପାଇଁ ହେବ। ତ ଆମେ ବହୁତ ଲେଟ୍ ପହଞ୍ଚିଲୁ, ତ ଆମକୁ ବାଧ୍ୟ ହେଇକି VIP ticket ନେବାକୁ ପଡ଼ିଲା, ଯେଉଁଟାକି 501 ତା'ର ପ୍ରାଇସ୍ ଥିଲା। ତ ତାପରେ ସେମିତି ନାହିଁ ଯେ ତୁମେ ଯାଇକି ଡାଇରେକ୍ଟ ଦର୍ଶନ କରିଦେବ। ସେଇ ଟିକେଟ୍ଟା କଲେ ଟିକେ ଲାଇନ୍ କମିଯିବ ତୁମର। ତ ତାପରେ ଆମେ ଗଲୁ, ଦର୍ଶନ କଲୁ ଆରାମସେ। ମୁଁ କ୍ୟାମେରା ନେଇନଥିଲି, ତ ମୁଁ ବ୍ଲଗ୍ ଏତେ କରିପାରିଲିନି, ଯେତିକି ଫୋନ୍ରେ ହେଇଛି ବାସ୍ ସେତିକି। ସୋ ଆଣ୍ଡ ମୋର ଏକ୍ସପିରିଏନ୍ସ ଆଜି ବହୁତ ହି ଅଲଗା ଥିଲା। ମାନେ ସେଇଠି ମାଆଙ୍କର ବହୁତ ସାରା ରୂପ ଅଛି। ମାନେ କାମାକ୍ଷା ଦେବୀ ଟେମ୍ପଲର ଯେଉଁ ଗର୍ଭଗୃହ ଅଛି, ମାଆଙ୍କର ୟୋନି ସେଇଠି ପୂଜା ହୁଏ। ତ ଯେତେବେଳେ ସତୀ ତାଙ୍କ ଦେହ ତ୍ୟାଗ କରିଥିଲେ, ମହାଦେବ ସେଇଟା ସହିପାରିନଥିଲେ। ଭଗବାନ ବିଷ୍ଣୁ ତାଙ୍କ ବଡ଼ିକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ତ ମାଆଙ୍କର ସବୁ ପାର୍ଟ କିଛି ନା କିଛି ଜାଗାରେ ଯାଇକି ପଡ଼ିଥିଲା, ଆଉ ସେଇଠି ହିଁ ଆମର ଗୋଟେ ଗୋଟେ ଶକ୍ତିପୀଠ ତିଆରି ହେଲା। ମା କାମାକ୍ଷା ଦେବୀ temple is one of the 52 Shaktipeeths पौराणिक मान्यताओं के हिसाब से। ବହୁତ ହି ଭଲ ଭଲ ସବୁ ମୂର୍ତ୍ତି ଥିଲା, ବୁଝି ହେଉନି ଆକ୍ଚୁଆଲି। ମାନେ ତା ଆର୍କିଓଲୋଜି ମନ୍ଦିରର ଏତେ ସୁନ୍ଦର, ଡିଫରେଣ୍ଟ ଡିଫରେଣ୍ଟ ସବୁ ରହିଲା। ଏଇଠି ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଥିଲା। ବହୁତ ସାରା ଅବତାର, ପାରା ବହୁତ ସାରା ଥିଲେ ସେଇଠି। ମାଙ୍କର ଗୋଟେ ତାରା ଅବତାର ଅଛି, ତାରା ଟେମ୍ପଲ। ତାପରେ ଅଛି କାଳୀ ମାଙ୍କର ଟେମ୍ପଲ। ଫାଷ୍ଟ ଯାଉ ଯାଉ ମନ୍ଦିର ଭିତରେ ସୁନାର କବାଟ ସବୁ ମାଙ୍କର ମାନେ ମନ୍ଦିର ଭିତରେ ତିଆରି ହେଇଛି। ତାପରେ ହର ପାର୍ବତୀ ଅଛନ୍ତି। ତାପରେ ଭିତରକୁ ଗଲା ପରେ ସେମାନେ କହୁଛନ୍ତି କି ପାଣି ଟଚ୍ କରିବାକୁ, ସେଇ ପାଣି ଛୁଇଁକି ସମସ୍ତେ ଆସୁଥିଲେ। ମୁଁ ବହୁତ କିଛି ଭାବିଥିଲି କି ସେଇଟା କହିବି, ଏଇଟା କହିବି, ବଟ୍ ମୁଁ କିଛି କହିପାରିଲିନି। ଆଣ୍ଡ ଓଭରଅଲି ମୋର ଏକ୍ସପିରିଏନ୍ସ ବହୁତ ହି ମାନେ ଆଜ୍ ଏ ସେନ୍ସ ଅଫ୍ ମାନେ ପଜିଟିଭନେସ୍ ଆଣ୍ଡ ପାୱାର ଟାଇପ୍ର ଲାଗିଲା ମାନେ। Yeah, so that was it, guys. Thank you so much for watching, and I will see you guys in the next vlog. ଫିଲହାଲ ଆମେ ଯାଉଛୁ ଏବେ ପଲଟନ ବଜାର ଏକ୍ସପ୍ଲୋର କରିବାକୁ। So within 5 to 10 minutes ଆମେ ରେଡ଼ି ହେଉଛୁ, and yeah, so I'll see you guys in the next vlog. And if you like the video, then don't forget to like, share and subscribe to my channel. Bye.
Lalchand jewellers.
କିଛି କରିପାରିବୁନି, ରାତି ହେଲା।
ଲାଇଭ୍ ଲୋକେସନ ଲଗେଇ ରଖ।
ପୁରା ଅନ୍ଧେରା।
ସେଇଟା ଯୋଉଟା ଥିଲା ଏଇଠି।
ଏଇଠି ଆସି ଆସି।
ଏଇଟା ଗଛ ଗୁଡା।